ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ଦମଦାର ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ କଣ ଜାଣିଛନ୍ତି ଆମ ଓଡ଼ିଶାରେ କିଛିଟା ଗାଣ୍ଡିମରା ନ୍ୟୁଜ୍ ଚ୍ୟାନେଲ ଅଛନ୍ତି? ଯଦି ବି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ଝିଅକୁ ମାଲ କହୁଛି ଗରଦ। ଏମିତି ମାଲ କେବେ ଦେଖିନଥିବ ବୋଲି କହୁଛି।
ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ କ୍ୱେଶ୍ଚନ, ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲଟି କୋଉ ନ୍ୟୁଜ୍ ଚ୍ୟାନେଲ ହେଇଥିବ, ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ କମେଣ୍ଟ କରିବା ପୂର୍ବରୁ ତ ସେଇ ଯୋଉ ନ୍ୟୁଜ୍ ଚ୍ୟାନେଲ ଆଗରେ କିମ୍ବା ପଛରେ ତ ତିନି ଚାରି ଅକ୍ଷରି ମା ଭଉଣୀ ଲଗେଇ ସୁଧି ଗୋଟେ କମେଣ୍ଟ କରିବେ। ହଁ, ମୁଁ ଠିକ ଜାଣି ସାରିଲିଣି, ଆପଣମାନେ ନିହାତି ଜାଣି ସାରିଥିବେ ଇଏ କୋଉ ନ୍ୟୁଜ୍ ଚ୍ୟାନେଲ, ଆଉ ନିହାତି ମଧ୍ୟ କମେଣ୍ଟ କରିଦେଇଥିବେ। ଆଉ ଯୋଉମାନେ ବି ଜାଣିପାରୁନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଇଏ ଶଳା ଶ୍ୱଶୁର ପୁଅ, ଇଏ ଭାସ୍କର ନ୍ୟୁଜ୍ ଚ୍ୟାନେଲ।
ଝିଅକୁ ମାଲ କହୁଛି ଗରଦ। ଏମିତି ମାଲ କେବେ ଦେଖିନଥିବ ବୋଲି କହୁଛି।
ଆବେ ଶଳା, ସେ ଝିଅକୁ ମାଲ କହିବନି ଆଉ କଣ ବୁଢୀକୁ ମାଲ କହିବ? ଶ୍ୱଶୁର ପୁଅ, ତା ନାଁ ତ ପ୍ରଥମେ ତ ପାଟିରେ ପଶୁନି। ଗରଦି, ଗରଦି ନା ଗାର୍ଦିବେ?
क्या बात है सर, क्या बात है सर, क्या बात, ये बात है।
ମାଲ ଦେଖିଲେ ଗରଦିର କଣ ଗୋଟେ ହେଇଯାଉଛି।
ନା, ତୁ ଏଇଠି ଭୁଲ କହିଲୁ। ତ ବୁଢୀ ମାଇକିନାକୁ ଦେଖିଲା ବେଳକୁ ଗରଦିର କଣ ହେଇଯାଉଛି।
ଦର୍ଶକ ବନ୍ଧୁ, ଏ ହେଉଛି ଗରଦି, ଯିଏ ସୋସିଆଲ ମିଡିଆରେ ଖୁବ ଆକ୍ଟିଭ। ସବୁବେଳେ କୁହେ, ଆପଣମାନେ ତ ଖାଇ ନଥିବେ, ଆପଣମାନେ ତ ଦେଖିନଥିବେ। ଏଥର କିନ୍ତୁ ସେ ଓଡ଼ିଶାବାସୀଙ୍କୁ ଏମିତି ଗୋଟେ ଜିନିଷ ଦେଖାଇଛି, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଯେଉଁ
ହେ ଭଗବାନ, ଗରଦି, ତୁ ଏ କଣ କଲୁ? ଆମ ଭଲ ପାଇବାର ଫଳ କଣ ତୁ ଏଇଆ ଦେଲୁ? ଆଚ୍ଛା କହିଲ ଭାସ୍କର ଭାଇ, ଆମ ଗରଦି ଭାଇ ଆମର କଣ ଏମିତି କରିଦେଇଛନ୍ତି କି ଆପଣ ଓଡ଼ିଶାବାସୀଙ୍କୁ ଦେଖେଇ ପାରୁନାହାନ୍ତି?
ଭିଡିଓରେ ସେ ଜଣେ ନାରୀଙ୍କୁ ଅସମ୍ମାନିତ କରିଛି। ଖାଲି ଅସମ୍ମାନିତ କରିନି, ନାରୀକୁ ମାଲ ବୋଲି କହିଛି। ଦର୍ଶକ ବନ୍ଧୁ, ଖାଲି ମାଲ ବୋଲି କହିନି, ଏ ମାଲ ଗରଦିର ଦରକାର ବୋଲି କହିଛି।
ଏଇ ଗରଦି, ଏଇ ତୁ କଣ କଲୁ ରେ? ଆମ ବିଶ୍ୱାସରେ ବିଷ ଦେଇଦେଲୁ, ତୁ ଶେଷରେ ନାରୀକୁ ଅସମ୍ମାନ କଲୁ।
ଆଉ ଗରଦି ଏ ମାଲକୁ ପାଇଲେ କଣ ଗୋଟିଏ କରିବ ବୋଲି ବି କହୁଛି। ହଁ, କଣ କରିବ ନା ଆଇଫୋନ ଟା ଦେଇଦବ, ନୋକିଆ ଫୋନ ଟା ଧରିବ।
ସାଙ୍ଗମାନେ, ଆପଣମାନେ ଏଇ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକି ନା ଗରଦି ନାରୀମାନଙ୍କୁ ମାଲ କହିଦେଇଛି, ଏତେ ବଡ କଥା କହିଦେଇଛି, ତ ତାକୁ ନିହାତି ଦଣ୍ଡିତ କରନ୍ତୁ, କାହିଁକି ନା ଏକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ଭାସ୍କର ଚ୍ୟାନେଲ, ତ ମୁହଁକୁ ଟିକେ ଲାଜ ନାହିଁ ଶଳା, ତୁ ଗୋଟେ ନ୍ୟୁଜ ଚ୍ୟାନେଲ ନାଁରେ ଗୋଟେ କଳଙ୍କ। ସାଙ୍ଗମାନେ, ଘଟଣାଟି କଣ ହେଇଛି ଆପଣମାନଙ୍କୁ ମୁଁ ଡିଟେଲ୍ସ ସହକାରେ କହୁଛି, ଆପଣମାନେ ଶୁଣନ୍ତୁ। ତ କଣ ହେଇଛି ନା, ଏଇ ଯୋଉ ଗାର୍ଦି ରହିଲେ, ସେ ମିଷ୍ଟର ଆଦିଙ୍କ ଚ୍ୟାନେଲରେ ସେ କମେଡି କରନ୍ତି। ତାଙ୍କ ସହିତ ଏଇ ଯୋଉ ଝିଅଟା ଦେଖନ୍ତୁ, ମୁଁ ରଖିଦଉଛି, ଏ ହଉଛି ଝିଅଟା ନାଁ ହଉଛି ତୃପ୍ତି। ତ ସିଏ ବି ତାଙ୍କ ଟିମରେ ଅଛନ୍ତି। ଇଏ କଣ ହେଇଛି ନା, ଏଇ ଯୋଉ ତାଙ୍କର ଯୋଉ ଫଟୋଟା ଅଛି, ସିଏ ହଉଛି କଣ ନା ତାଙ୍କର ମାନେ କମେଡି ଭିଡିଓ ଗୋଟେ ସୁଟ୍ କରୁଥିଲେ, ସେଇଥିରେ ତାଙ୍କର ଫଟୋ ହେଇଥିଲା। ତାଙ୍କର ଯୋଉ ଏଇ ଯୋଉ ଜିନିଷଟା ଯୋଉ କହୁଛନ୍ତି, ଯୋଉ ଭାସ୍କର ନ୍ୟୁଜ ବାଲା କହୁଛି, ତ ତାଙ୍କ ଯୋଉ କମେଡି ଭିଡିଓରେ ସେଟା ହଉଛି ଗୋଟେ ପାର୍ଟ, ମାନେ ସେଇ ଡାଇଲଗଟା ଇଏ କହୁଛନ୍ତି। ତ ସେଇ ଡାଇଲଗଟାକୁ ଇଏ ନେଇକି ଦେଖନ୍ତୁ କେତେ ବଡ ନ୍ୟୁଜ କରିକି କେମିତି ମାନେ ଗୋଟେ ଲୋକକୁ ତଳକୁ ପକେଇବା ପାଇଁ ବି ଇଏ ପଛଉନି। ଆମ ଓଡ଼ିଶାରେ ବହୁତ ଚ୍ୟାନେଲ ଅଛି, କିନ୍ତୁ ଇଏ ଭାସ୍କର ଚ୍ୟାନେଲ ଭଳିଆ କୋଉ ଚ୍ୟାନେଲ ବି ନାହିଁ। ଇଏ କେବେ ବି ସତ ଘଟଣା ଦେଖେଇବନି କି ସବୁବେଳେ ମିଛ ଘଟଣା ଦେଖାଉଥିବ ନିଜର ଟିଆରପି ବଢେଇବା ପାଇଁ। ଆମ ଓଡ଼ିଶାରେ ପ୍ରତ୍ୟେକ ଦିନ ହଜାର ହଜାର ଘଟଣା ଘଟୁଛି, କିଏ କାହାକୁ ରେପ୍ କରିକି ମାରିଦଉଛି, କିଏ କାହାକୁ ମାନେ ମର୍ଡର କରିଦଉଛି। ଏସବୁ ଘଟଣା ଇଏ ଦେଖେଇବନି। କିଏ କୋଉଠି କଣ କହିଦେଲା, କିଏ କୋଉଠି କମେଡି ଭିଡିଓରେ ଯଦି କଣ ଗୋଟେ କହିଦେଇଛି, ସେଇ ସବୁ ଭିଡିଓକୁ ନେଇକି ପକେଇବ, ପକେଇ ସାରିଲା ପରେ ନିଜର ଟିଆରପି ବଢେଇବ। ମାନେ ଆପଣମାନେ ନିହାତି ଜାଣିଥିବେ ଉଦିତ ନାୟକ, ଯିଏକି ଅନଟ୍ୟାଲେଣ୍ଟେଡ ଗାଏ, ମଝିରେ ତାଙ୍କର କେସ୍ ହେଇଥିଲା, ସେ ଜେଲକୁ ଯାଇଥିଲେ। ତାଙ୍କ ବିରୁଦ୍ଧରେ ଇଏ କେମିତି ମାନେ କି ପ୍ରକାର ନ୍ୟୁଜ ବନେଇଥିଲେ, ତ ଆପଣମାନେ ନିହାତି ଯଦି ଶୁଣିଥିବେ, ଆପଣମାନେ ନିହାତି ଜାଣିଥିବେ। ତ ଅନଟ୍ୟାଲେଣ୍ଟେଡ ଗାଏ ଭଳିଆ ଲୋକ ଦରକାର ୟାକୁ, କାହିଁକି ନା ସିଏ ଯେତେବେଳେ ବାହାରକୁ ଆସିଲା ତାପରେ ୟାକୁ ଏମିତି ସୋଦା ଶୋଧିଥିଲେ, ଏମିତି ପେଲା ପେଲିଥିଲେ, ତ ସେଇ ଦିନଠାରୁ ତାଙ୍କ ନ୍ୟୁଜ ବି ବନଉନାହାନ୍ତି କି ତାଙ୍କ ସାଙ୍ଗରେ ଲାଗୁନାହାନ୍ତି। ରହୁଛି ନ୍ୟୁଜ ଚ୍ୟାନେଲ, ତମେ କେମିତି ଲୋକମାନଙ୍କୁ ସତର୍କ କରାଇବ, କେମିତି ଭଲ ଭଲ ନ୍ୟୁଜ ଦବ, କିନ୍ତୁ ତମେ ଏମିତି ଭଡୁଆମି ନ୍ୟୁଜ କର। ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ତଥାପି ତମେ ଏମିତି ଯୋଉ ଭଡୁଆମି ନ୍ୟୁଜ ବନଉଛ ନା, ତମେ ନିଜକୁ ନିଜେ ତଳକୁ ପକେଇ ଦଉଛ। ମାନେ ମୁଁ ସତ କହୁଛି, ୟାକୁ ମୁଁ ଚାରି ପାଞ୍ଚ ଅକ୍ଷର ଦେଇକି ସୁଧି ଦିଅନ୍ତି, କିନ୍ତୁ ଘରେ ଦେଖୁଛନ୍ତି ନା, ସେଥିପାଇଁ ମୁଁ ସୁଧି ପାରୁନି। କିନ୍ତୁ ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ, କମେଣ୍ଟରେ ୟାକୁ ଏମିତି ସୋଦା ଶୋଧନ୍ତୁ, ମାନେ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଇଏ ନ୍ୟୁଜ ଚ୍ୟାନେଲ କେମିତି ମାନେ ଲୋକମାନଙ୍କର ନ୍ୟୁଜ ଭାଇରାଲ କରୁଛି, ମିଛ ସତ କହିକି ଭାଇରାଲ କରୁଛି, ମାନେ ୟାକୁ ଶୋଧି ପକାନ୍ତୁ କମେଣ୍ଟରେ, ବହୁତ ସାରା ଶୋଧି ପକାନ୍ତୁ। ଆପଣମାନେ ନିହାତି ଜାଣିଥିବେ, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହବନି। ତାକୁ 12 ବର୍ଷ ପର୍ଯ୍ୟନ୍ତ ନଳ ଭିତରେ ପୁରେଇକି ରଖିଲେ ବି ସେ କେବେ ବି ସିଧା ହବନି। ସେମିତି ଯୋଉ ବଙ୍କାକୁ ସେଇ ବଙ୍କା। ଏମାନଙ୍କୁ ଯେତେ ଯାହା କହିଲେ ବି, ଯେତେ ରୋଷ୍ଟ କଲେ ବି, ଯେତେ ଯାହା ବି ଭାଷାରେ କହିଲେ ବି, ଏମାନେ କେବେ ବି ସୁଧୁରିବେନି। ଯୋଉ ବଙ୍କାକୁ ସେଇ ବଙ୍କା ରହିବେ। ସାଙ୍ଗମାନେ, ଭିଡ଼ିଓ ଟିକେ ଏଇ ରଖୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।